ବଡ଼ବିଲରେ ବଡ଼ ଧରଣର ବ୍ୟାଙ୍କ ଲୁଟ୍ ହୋଇଛି। ବଡ଼ବିଲ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ରରୁ ସଶସ୍ତ୍ର ଡକାୟତି ₹3ରୁ 4 କୋଟି ଟଙ୍କାର ଜୁଏଲାରୀ ଲୁଟ୍ ହୋଇଥିବା ସୂଚନା। 5ରୁ 6 ଜଣ ଦୁର୍ବୃତ୍ତ ମିଶି ନଗଦ 8 ଲକ୍ଷ ଟଙ୍କା ଲୁଟ୍ କରିଥିବା ସୂଚନା ରହିଛି। ବ୍ୟାଙ୍କ ଷ୍ଟାଫ୍ ଓ ଗ୍ରାହକଙ୍କୁ ବନ୍ଧୁକ ମୁନରେ ବନ୍ଦ କରି ଲୁଟି ନେଇଥିଲେ। ଘଟଣା ପରେ ପୋଲିସ ପହଞ୍ଚିଛି ଏବଂ ତନାଘନା ଆରମ୍ଭ କରାଯାଇଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ବଡ଼ବିଲରେ ବଡ଼ ଧରଣର ବ୍ୟାଙ୍କ ଲୁଟ୍ ହୋଇଛି। ବଡ଼ବିଲ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ରରୁ ସଶସ୍ତ୍ର ଡକାୟତି ₹3ରୁ 4 କୋଟି ଟଙ୍କାର ଜୁଏଲାରୀ ଲୁଟ୍ ହୋଇଥିବା ସୂଚନା ରହିଛି। 5ରୁ 6 ଜଣ ଦୁର୍ବୃତ୍ତ ଆସି ନଗଦ 8 ଲକ୍ଷ ଟଙ୍କା ଲୁଟି ନେଇଯାଇଥିବା ଜଣାପଡ଼ିଛି। ବ୍ୟାଙ୍କ ଷ୍ଟାଫ୍ ଏବଂ ଗ୍ରାହକଙ୍କୁ ବନ୍ଧୁକ ମୁନରେ ବନ୍ଦ କରି ଲୁଟି ନେଲେ। ଘଟଣା ପରେ ପୋଲିସ ପହଞ୍ଚିଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ₹3ରୁ 4 କୋଟି ଟଙ୍କାର ଜୁଏଲାରୀ ଲୁଟ୍ ହୋଇଥିବା ବେଳେ 5ରୁ 6 ଜଣ ଦୁର୍ବୃତ୍ତ ଆସି ନଗଦ 8 ଲକ୍ଷ ଟଙ୍କା ଲୁଟ୍ କରିଥିବା ଯାହା ସୂଚନା ଆସି ପହଞ୍ଚୁଛି। ବ୍ୟାଙ୍କର ଷ୍ଟାଫ୍ ଏବଂ ଗ୍ରାହକଙ୍କୁ ବନ୍ଧୁକ ମୁନରେ ବନ୍ଦ କରି ଲୁଟି ନେଲେ ଦୁର୍ବୃତ୍ତମାନେ। ବଡ଼ବିଲରେ ବଡ଼ ଧରଣର ବ୍ୟାଙ୍କ ଲୁଟ୍ ହୋଇଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ସଶସ୍ତ୍ର ଡକାୟତମାନେ ₹3ରୁ 4 କୋଟି ଟଙ୍କାର ଜୁଏଲାରୀ ଲୁଟ୍ କରିଥିବା ସୂଚନା ଆସି ପହଞ୍ଚୁଛି। 5ରୁ 6 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ 8 ଲକ୍ଷ ଟଙ୍କା, ନଗଦ 8 ଲକ୍ଷ ଟଙ୍କା ଲୁଟି ନେଇ ଚାଲିଗଲେ। ବ୍ୟାଙ୍କ ଷ୍ଟାଫ୍ ଏବଂ ଗ୍ରାହକଙ୍କୁ ବନ୍ଧୁକ ମୁନରେ ବନ୍ଦ କରି ରଖିଲେ। ଏହା ତାପରେ ଲୁଟି ନେଲେ ଦୁର୍ବୃତ୍ତମାନେ। ଘଟଣା ପରେ ପୋଲିସ ଆସି ପହଞ୍ଚିଛନ୍ତି ଏବଂ ତନାଘନା ଆରମ୍ଭ ହୋଇଛି। ବଡ଼ବିଲରେ ବଡ଼ ଧରଣର ବ୍ୟାଙ୍କ ଲୁଟ୍ ହୋଇଛି। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ସଶସ୍ତ୍ର ଡକାୟତମାନେ ₹3ରୁ 4 କୋଟି ଟଙ୍କାର ଜୁଏଲାରୀ ଲୁଟି ନେଇଥିବା ଜଣାପଡ଼ିଛି। 5ରୁ 6 ଜଣ ଦୁର୍ବୃତ୍ତ ମିଶି ଏଭଳି କାଣ୍ଡ ଭିଆଇଛନ୍ତି। 8 ଲକ୍ଷ ଟଙ୍କା ଲୁଟି ନେଇଥିବା, ନଗଦ 8 ଲକ୍ଷ ଟଙ୍କା ଲୁଟି ନେଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ବ୍ୟାଙ୍କ ଷ୍ଟାଫ୍ ଏବଂ ଗ୍ରାହକଙ୍କୁ ବନ୍ଧୁକ ମୁନରେ ବନ୍ଦ କରି ରଖିଲେ ଲୁଟେରାମାନେ ଏବଂ ତାପରେ ନଗଦ 8 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସଞ୍ଜିତ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି। ସଞ୍ଜିତ, ଏ ଘଟଣା କେତେବେଳେ ଘଟିଲା ଏବଂ ପୋଲିସର ତଦନ୍ତ ପରେ କ'ଣ ପ୍ରତିକ୍ରିୟା? ସଞ୍ଜିତ, ଶୁଣିପାରୁଛନ୍ତି? ସଞ୍ଜିତ, ବଡ଼ ଧରଣର ବ୍ୟାଙ୍କ ଲୁଟ୍ ହୋଇଛି, ପୋଲିସ ସେଠାରେ ପହଞ୍ଚିଛନ୍ତି ଏବଂ ତନାଘନା ଆରମ୍ଭ ହୋଇଛି। ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା, କେତେବେଳେ ଆସିଲେ ଏବଂ ଏ ଦୁର୍ବୃତ୍ତମାନେ କିଏ? ସଞ୍ଜିତ, ଆପଣ ଶୁଣିପାରୁଛନ୍ତି? ବନ୍ଧୁକ ମୁନରେ ଲୁଟ୍ ହୋଇଥିବା ଏ ଚିତ୍ର ସାମ୍ନାକୁ ଆସିଛି ବା ଏ ଖବର ଆସିଛି ବଡ଼ବିଲରୁ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଡକାୟତମାନେ ₹3ରୁ 4 କୋଟି ଟଙ୍କାର ଜୁଏଲାରୀ ଲୁଟ୍ କରିଥିବା ସୂଚନା ରହିଛି। 5ରୁ 6 ଜଣ ଦୁର୍ବୃତ୍ତ ଆସି ନଗଦ 8 ଲକ୍ଷ ଟଙ୍କା ଲୁଟି ନେଇ ଚାଲିଗଲେ। ବ୍ୟାଙ୍କ ଷ୍ଟାଫ୍ ଏବଂ ଯେଉଁ ଗ୍ରାହକମାନେ ସେଠାରେ ଉପସ୍ଥିତ ରହିଥିଲେ, ସେମାନଙ୍କୁ ବନ୍ଧୁକ ମୁନରେ ବନ୍ଦ କରି ଲୁଟି ନେଲେ। ଲଗାତାର ଭାବେ ଆମ ସହିତ ସଞ୍ଜିତ ରହିଛନ୍ତି। ସଞ୍ଜିତ, ଏ ଖବର କେତେବେଳେ ଘଟିଲା ଏବଂ ପୋଲିସ ପକ୍ଷରୁ କ'ଣ ପ୍ରତିକ୍ରିୟା, ଯେହେତୁ ତଦନ୍ତ ଚାଲିଛି?
ଆଉ ଦେଖନ୍ତୁ ମାଧୁରୀ, ଯେ କି ଏଇ ଯୋଉ ବଡ଼ବିଲ ରହିଛି, ଯୋଉ ଆମର ଏସଡିପିଓ ଅଫିସ ଅଛି, ଏସଡିପିଓ ଅଫିସରୁ କିଛି ଦୂରରେ ଯୋଉ ରହିଛି ଆପଣଙ୍କର ମହାରାଷ୍ଟ୍ର ଯୋଉ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କରୁ 4ରୁ 5 ଜଣ ଦୁର୍ବୃତ୍ତ ଯିଏକି ବନ୍ଧୁକ ମୁନରେ ନେଇଯାଇଛନ୍ତି ଟଙ୍କା। ପ୍ରଥମେ ସେମାନେ ଗ୍ରାହକ ବନେଇକି ପଶିଥିଲେ। ପଶିଲା ପରେ ତାପରେ ସେମାନେ ବନ୍ଧୁକ ଦେଖେଇଥିଲେ। ଦେଖିଲା ପରେ ତାପରେ ସେମାନଙ୍କଠୁ ଯୋଉ ବ୍ୟାଙ୍କରେ ରହିଛି ଯୋଉ ସିସିଟିଭି ରହିଛି, ତାକୁ ପ୍ରଥମେ ସେ ଭାଙ୍ଗିଦେଲେ। ଭାଙ୍ଗିଥିଲେ ହାର୍ଡ ଡିସ୍କ ନେଇଗଲେ ଏବଂ 3ରୁ 4 କେଜି ସୁନା ଏବଂ ତା ସହିତ 8 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ଯାହା ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି। ଘଟଣାସ୍ଥଳରେ ଏବେ କେନ୍ଦୁଝର ଏସପି ଯିଏ ରହିଛନ୍ତି, ସିଏ ବି ଆସିଛନ୍ତି ଏବଂ ବିଭିନ୍ନ ଜାଗାରେ ନାକାବନ୍ଦୀ କରିକି ପୋଲିସ ତା ତଦନ୍ତ ଚଳେଇଛି। ଯେ କି କହିବା ଯେ କି କିଛି ଦିନ ପୂର୍ବରୁ ଯେ କି ଯୋଡ଼ାରେ ମଧ୍ୟ ବଡ ଧରଣର ଲୁଟ୍ ହେଇଥିଲା, ତାର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ପାଇନଥିବା ବେଳେ ପୁଣି ବଡ଼ବିଲରେ ଯେହେତୁ ଏ ବ୍ୟାଙ୍କ, ତାପରେ ଲୁଟେରା ମାନେ ଏକ ପ୍ରକାର ବ୍ୟାଙ୍କକୁ ଟାର୍ଗେଟ କରିକି ଏସବୁ ଲୁଟ୍ କରିଚାଲିଛନ୍ତି, ମାଧୁରୀ।
ଓକେ, ବ୍ୟାଙ୍କକୁ ଟାର୍ଗେଟ କରାଯାଉଛି ଏବଂ ଏଭଳି ବନ୍ଧୁକ ମୁନରେ ଲୁଟି ନେଇ ଚାଲି ଯାଉଛନ୍ତି। ଇଏ ହେଉଛି ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଞ୍ଜିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ ଆମ ରିପୋର୍ଟର। ବହୁତ ବହୁତ ଧନ୍ୟବାଦ।
ଏଠି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହିତ ଆମର ଡେଲି ଟ୍ରାଞ୍ଜାକ୍ସନ୍ସ ହେଉଛି। ତ ମୁଁ ପଶିଲି ବ୍ୟାଙ୍କ ଭିତରେ, ସେଇ ଟାଇମ୍ରେ ଅଲରେଡ଼ି ରବରି ହେଉଥିଲା।
ତ ସେମାନେ ଡାଇରେକ୍ଟ ମୋ କଲର୍ ଧରିକି ମୋତେ ବସେଇକି ଗନ୍ ପଏଣ୍ଟରେ ସବୁ ମାନେ ମୋବାଇଲ ବଗେରା ବା କ୍ୟାସ୍ ଫ୍ୟାସ୍ ବ୍ୟାଙ୍କର ଯାହା ଥିଲା ସବୁ ନେଇକି ଆମକୁ ଭିତରେ ଗୋଟେ ରୁମ୍ରେ ଲକ୍ କରିକି ବାହାରେ।
କେତେ ଜଣ ଥିଲେ ସେମାନେ?
ସେମାନେ ବୋଧେ 5-6 ଜଣ ଥିଲେ ସେମିତି କିଛି।
କ'ଣ ହିନ୍ଦୀରେ କଥା ହେଉଥିଲେ, ଓଡ଼ିଆରେ କହୁଥିଲେ?
ନା, ମାନେ ଓଡ଼ିଆରେ ହିଁ, ଓଡ଼ିଆ ହିନ୍ଦୀ ମିକ୍ସ ଥିଲା, ଓଡ଼ିଆରେ ହିଁ ହେଉଥିଲେ।
ତ ବାହାରୁ ଲକ୍ କରିଦେଇଥିଲେ?
ଆଜ୍ଞା, ଆମକୁ ପୁରା ଭିତରେ ବନ୍ଦ କରିକି ବାହାରୁ ଲକ୍ କରିକି ସେମାନେ।
କେତେ ଜଣ ଷ୍ଟାଫ୍ ଥିଲେ, ଆପଣ ଗ୍ରାହକ କେତେ ଜଣ ଥିଲେ?
ଗ୍ରାହକର ଠିକ୍ କହିପାରିବିନି, ତେବେ ବି 5-6 ଜଣ ସେମିତି ଥିଲେ। କ୍ୟାସ୍ ନେଇଛନ୍ତି ଆଉ ଗୋଲ୍ଡ ବଗେରା I think ଯାହା ଥିଲା ବ୍ୟାଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।